ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ତରଫରୁ 2ଦଫା ଦାବି ପୂରଣ ସକାଶେ ପ୍ରଥମଟି ହେଲା ମୂଳ ଦରମା 2800 ଗ୍ରେଡ଼ ପେ, ଦ୍ୱିତୀୟଟି ହେଲା ଠିକା ଅବଧି 6 ବର୍ଷ ଯୋଗ ସହ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପୂରଣ। ତ ଏ ନେଇ ନିମ୍ନଲିଖିତ ପ୍ରସ୍ତାବ ନେଇ ପ୍ରସ୍ତାବମାନ ଗୃହୀତ ହେଲା। ପ୍ରସ୍ତାବ ଗୁଡ଼ିକ, ସେଥିପାଇଁ ପ୍ରସ୍ତାବ ଯେଉଁ ଗୃହୀତ ହୋଇଛି ସେଗୁଡ଼ିକ ହେଲା, ଫାଷ୍ଟ ହେଲା ଦାବି ହାସଲ ପାଇଁ ବିଦ୍ୟାଳୟ ଖୋଲିବା ପରେ ପୁନର୍ବାର ସରକାରଙ୍କୁ ଦାବିପତ୍ର ଦିଆଯିବା ସହିତ ସାମୂହିକ ମାସ୍ ଲିଭ୍ ଘୋଷଣା କରାଯାଇ ଆନ୍ଦୋଳନକୁ ରାଜ୍ୟ, ଜିଲ୍ଲା ଓ ବ୍ଲକରେ ତୀବ୍ରତର କରାଯିବ। ଦ୍ୱିତୀୟଟି ହେଲା ବିଦ୍ୟାଳୟ ଖୋଲିବା ପରେ ଜିଲ୍ଲା ଓ ବ୍ଲକ ୱାରି ଶିକ୍ଷକମାନେ ଦାବିପତ୍ର ଦେବା ସହ ନିଜ ବ୍ଲକ ଏବଂ ଜିଲ୍ଲା ସ୍ତରରେ ଆନ୍ଦୋଳନ ଜାରି ରଖିବେ। ନେକ୍ସଟ, ଜିଲ୍ଲା ଓ ବ୍ଲକ ୱାରି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ରାଜ୍ୟସ୍ତରୀୟ ଧାରଣାରେ ସାମିଲ ହେବା ନେଇ ଜିଲ୍ଲା ଓ ବ୍ଲକ ତାଲିକା ଖୁବ୍ ଶୀଘ୍ର। ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ନୂତନ ପେନ୍ସନ୍ ଯୋଜନାଭୁକ୍ତ, ଭୁବନେଶ୍ୱର, ଓଡ଼ିଶା। ଆଜିର ପୁରା ଅପଡ଼େଟେଡ଼ ଖବର, 7 ଜୁନ 2023ର ଖବର, ଲେଟର ନମ୍ବର। ତ ଚାଲନ୍ତୁ ଡିଟେଲ୍ସ ଦେଖିବା, ଦାବି ଗୁଡ଼ିକ କ'ଣ କ'ଣ ରହିଛି। ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଆଜି ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ 2ଦଫା ଦାବି ପୂରଣ। ପ୍ରଥମ, ଫାଷ୍ଟ, ମୂଳ ଦରମା 2800 ଗ୍ରେଡ଼ ପେ। ସେକେଣ୍ଡ, ଠିକା ଅବଧି 6 ବର୍ଷ ଯୋଗ ସହ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପୂରଣ ନେଇ ନିମ୍ନଲିଖିତ ପ୍ରସ୍ତାବମାନ ଗୃହୀତ ହେଲା। ପ୍ରସ୍ତାବ ଗୁଡ଼ିକ ଯଥାକ୍ରମେ, ଫାଷ୍ଟ, ଦାବି ହାସଲ ପାଇଁ ବିଦ୍ୟାଳୟ ଖୋଲିବା ପରେ ପୁନର୍ବାର ସରକାରଙ୍କୁ ଦାବିପତ୍ର ଦିଆଯିବା ସହ ସାମୂହିକ ଛୁଟି ମାସ୍ ଲିଭ୍ ଘୋଷଣା କରାଯାଇ ଆନ୍ଦୋଳନକୁ ରାଜ୍ୟ, ଜିଲ୍ଲା ଓ ବ୍ଲକରେ ତୀବ୍ରତର କରାଯିବ। ନେକ୍ସଟ, ବିଦ୍ୟାଳୟ ଖୋଲିବା ପରେ ଜିଲ୍ଲା ଓ ବ୍ଲକ ୱାରି ଶିକ୍ଷକମାନେ ଦାବିପତ୍ର ଦେବା ସହ ନିଜ ନିଜ ବ୍ଲକ ଏବଂ ଜିଲ୍ଲା ସ୍ତରରେ ଆନ୍ଦୋଳନ ଜାରି ରଖିବେ। ନେକ୍ସଟ, ଜିଲ୍ଲା ଓ ବ୍ଲକ ୱାରି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ରାଜ୍ୟସ୍ତରୀୟ ଧାରଣାରେ ସାମିଲ ହେବା ନେଇ ଜିଲ୍ଲା ଓ ବ୍ଲକ ତାଲିକା ଖୁବ୍ ଶୀଘ୍ର ପ୍ରକାଶ କରାଯିବ। ଏଣୁ ଆପଣମାନେ ବିପୁଳ ସଂଖ୍ୟାରେ ଦାବି ପୂରଣ ପାଇଁ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜର ହକ୍ ପାଇଁ ଲଢ଼େଇ ଜାରି ରଖିବାକୁ ବିନମ୍ର ନିବେଦନ। ଆବାହିକା ମଣ୍ଡଳ, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ, ଶିକ୍ଷକ ଏକତା ଜିନ୍ଦାବାଦ। ତ ଦେଖିପାରୁଥିବେ, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ତରଫରୁ 2ଦଫା ଦାବି ପୂରଣ ସକାଶେ ପ୍ରଥମଟି ହେଲା ମୂଳ ଦରମା 2800 ଗ୍ରେଡ଼ ପେ, ଦ୍ୱିତୀୟଟି ହେଲା ଠିକା ଅବଧି 6 ବର୍ଷ ଯୋଗ ସହ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପୂରଣ। ତ ଏ ନେଇ ନିମ୍ନଲିଖିତ ପ୍ରସ୍ତାବ ନେଇ ପ୍ରସ୍ତାବମାନ ଗୃହୀତ ହେଲା। ପ୍ରସ୍ତାବ ଗୁଡ଼ିକ, ସେଥିପାଇଁ ପ୍ରସ୍ତାବ ଯେଉଁ ଗୃହୀତ ହୋଇଛି ସେଗୁଡ଼ିକ ହେଲା, ଫାଷ୍ଟ ହେଲା ଦାବି ହାସଲ ପାଇଁ ବିଦ୍ୟାଳୟ ଖୋଲିବା ପରେ ପୁନର୍ବାର ସରକାରଙ୍କୁ ଦାବିପତ୍ର ଦିଆଯିବା ସହିତ ସାମୂହିକ ମାସ୍ ଲିଭ୍ ଘୋଷଣା କରାଯାଇ ଆନ୍ଦୋଳନକୁ ରାଜ୍ୟ, ଜିଲ୍ଲା ଓ ବ୍ଲକରେ ତୀବ୍ରତର କରାଯିବ। ଦ୍ୱିତୀୟଟି ହେଲା ବିଦ୍ୟାଳୟ ଖୋଲିବା ପରେ ଜିଲ୍ଲା ଓ ବ୍ଲକ ୱାରି ଶିକ୍ଷକମାନେ ଦାବିପତ୍ର ଦେବା ସହ ନିଜ ବ୍ଲକ ଏବଂ ଜିଲ୍ଲା ସ୍ତରରେ ଆନ୍ଦୋଳନ ଜାରି ରଖିବେ। ନେକ୍ସଟ, ଜିଲ୍ଲା ଓ ବ୍ଲକ ୱାରି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ରାଜ୍ୟସ୍ତରୀୟ ଧାରଣାରେ ସାମିଲ ହେବା ନେଇ ଜିଲ୍ଲା ଓ ବ୍ଲକ ତାଲିକା ଖୁବ୍ ଶୀଘ୍ର ପ୍ରକାଶ କରାଯିବ। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।